ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ କଥା ଆଜ୍ଞା, ବହୁତ ଲୋକ ମତେ ପ୍ରଶ୍ନ କରୁଛନ୍ତି ଯାହା ଆପଣଙ୍କୁ ଆଜ୍ଞା 74 ବର୍ଷ ହେଲା, କିନ୍ତୁ ଆପଣଙ୍କର କାର୍ଯ୍ୟକଳାପ, ଉପସ୍ଥାପନା ଶୈଳୀ ଆମର ହୃଦୟ ସ୍ପର୍ଶୀ, ତାର ମୂଳ ମନ୍ତ୍ର କ'ଣ? କିଛି ଗୁଣି ଗାରେଡ଼ି ବିଦ୍ୟା ନିଏ ଆଜ୍ଞା, ଜପ ତପ କରିବା, ଭଗବାନଙ୍କ ପାଖରେ ଶରଣ ହବା। ତେଣୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ଉଚ୍ଚ ଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ମୁଁ ଯୋଉ ଜିନିଷକୁ ଆପଣାଇଛି ଆପଣମାନେ ଆପଣାଇବାକୁ ଚେଷ୍ଟା କରନ୍ତୁ। କ'ଣ ସେଇ ଜିନିଷ? ଗୋଟିଏ କଥା ମନେ ରଖନ୍ତୁ, ମାନବିକତା ହେଲା ମୋର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଲା ମୋର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ଦୁର୍ବଳ ମାନସିକତା। ଏଣୁ ମାନବିକତା ହେଲା ମୋର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଲା ମୋର ଜାତି। ଆକୁ ମୂଳ ମନ୍ତ୍ର କରି ଯଦି ଦୈନନ୍ଦିନ ଜୀବନକୁ ଜନହିତକର କାର୍ଯ୍ୟରେ ବିନିଯୋଗ କରିବେ, ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧର୍ମ କଥା ବେଳେ ଆପଣମାନେ ପ୍ରଶ୍ନ କରୁଥିବେ, କଣ ଆଜ୍ଞା ଧର୍ମ? ଧର୍ମ କହିବା ନୁହଁ, ଧର୍ମ ଶୁଣିବା ନୁହଁ। ଇତି ଧାରୟତି ଧର୍ମ, ଯାହାକୁ ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ତେଣୁ ଆପଣ ଧର୍ମକୁ ବଜାଇ ରଖନ୍ତୁ, ମାନବିକତାକୁ ଧର୍ମ ହିସାବରେ ନିଅନ୍ତୁ, ସେବା କର୍ତ୍ତବ୍ୟକୁ ଜାତି ହିସାବରେ ନିଅନ୍ତୁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଯଦି ଦୈନନ୍ଦିନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ମୋର ଆତ୍ମବିଶ୍ୱାସ ରହିଛି ଭଗବାନ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ତେଣୁ ମୋର କହିବା, ଭଗବାନଙ୍କ ଉପରେ ଆମର ଆସ୍ଥା ରହୁନି। ତେଣୁ ଭଗବାନଙ୍କ ଉପରେ ଆମେ ଆସ୍ଥା ରଖିବା, ଯଦି ଶେଷ କ୍ଷଣ ପର୍ଯ୍ୟନ୍ତ ଆସ୍ଥା ରଖିବା, ଆମର ଶେଷ ଜୀବନ ପର୍ଯ୍ୟନ୍ତ ଆମର ଆଶା ବାସ୍ତବତାରେ ପରିଣତ ହେବ। ଆମେ ଯଦି କାର୍ଯ୍ୟକ୍ରମକୁ ଯାଇ ବିଚାର କରିବା, ଭାଗ୍ୟଫଳ କାର୍ଯ୍ୟକ୍ରମ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାହେଲେ ଆମେ ଦେଖିବା 12ଟି ରାଶି ଆଜ୍ଞା, 13ଟି ରାଶି ନାହିଁ। ଯଦି ଦେଖିବା 9ଟି ଗ୍ରହ, 10ଟି ଗ୍ରହ ନାହିଁ, 27ଟି ନକ୍ଷତ୍ର, 28ଟି ନକ୍ଷତ୍ର ନାହିଁ। ଏଣୁ ଜ୍ୟୋତିଷ ଶାସ୍ତ୍ର 27ଟି ନକ୍ଷତ୍ର, 12ଟା ରାଶି, 9ଟା ଘର ଭିତରେ ପର୍ଯ୍ୟବେସିତ। ଯଦି ଆଜି କଥା ଚିନ୍ତା କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ରାଶି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସେଥିରୁ ଆମକୁ କଣ ମିଳିବ? You are living in result oriented society. ଆମକୁ ଫଳ କଣ? ଆପଣ ବହୁତ ସମୟ ଶୁଣିବାକୁ ପ୍ରସ୍ତୁତ ବି ନାହାନ୍ତି। ଯେଉଁମାନେ ଟିଭି ବି ଦେଖୁଛନ୍ତି, ମୁଁ ବାସ୍ତବ କଥା କହୁଛି, ଘରେ 5ଟା ରାଶିଫଳ ଲୋକ ଥିବେ, ନିଜ ରାଶି ପଳେଇଲେ ସେମାନେ ଚାଲିଯିବେ। ସେମିତି ମନୁଷ୍ୟ, man is always gets, gets, lastly forgets. ପାଇଲା ପରେ ଭଗବାନଙ୍କୁ ଭୁଲି ଯାଆନ୍ତି। Do you know what God is doing? The God is always gives, gives, lastly forgives. ଇଏ କେତେ ଦିନ ଦୁନିଆରେ ବଞ୍ଚିବ, ତାପରେ ମୋ ପାଖକୁ ଆସିବ। ତେଣୁ ଇଏ ହେଲା ଓତପ୍ରୋତ ଭାବେ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆମେ ଯଦି ମେଷ ରାଶି କଥା ଦେଖିବା, 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ମେଷ ଜନ୍ମ ବେଳକୁ ରବି ମହାଦଶା। ସେ ଯାହା ହଉନା କାହିଁକି ଅତ୍ୟନ୍ତ ଶୁଭ। ମୁଁ ଗାନ୍ଧାରୀଙ୍କ ପରି କାନ ମାନେ ଆଖିରେ କନା ଭିଡ଼ିକି କହୁନି ଆଜ୍ଞା, ଆପଣ ଦେଖିଛନ୍ତି ଅବସ୍ଥା କଣ ହବ। ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, ପରିସ୍ଥିତି କୁ ନେଇକି ଯଦି ଆମେ ବିଚାର କରିବା, ମେଷ ରାଶି ବ୍ୟକ୍ତି ବିଶେଷ ମାନେ ସକ୍ରିୟ ହୁଅନ୍ତୁ, ସଚେତନ ହୁଅନ୍ତୁ, ଭଗବାନଙ୍କର ସହାୟ ମିଳିବ। ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବାଛି ବିଚାରି କରିବେ ଆଜ୍ଞା। ପରୀକ୍ଷା ନିରୀକ୍ଷା ଭଲ ବୋଲି ଆପଣ ଯାହା ଇଚ୍ଛା ତାହା କଲେ ଭଗବାନ ସହାୟ କରିବେ ନାହିଁ। ସେଥିପାଇଁ ମୁଁ ବାରମ୍ବାର କହିଛି, God is not the sole author of our destiny. ଭଗବାନ ଏକମାତ୍ର ଆମ ଭାଗ୍ୟର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If do the best, then God will do the rest. ଆପଣ ଭଲ କାମ କଲେ ସେ ତାକୁ ସମ୍ପ୍ରସାରଣ କରିବେ। ଏଣୁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆପଣ ଦେଖିବେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ମଧ୍ୟ ଉପଲବ୍ଧି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ସେପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ନକ୍ଷତ୍ର ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ନକ୍ଷତ୍ର ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ ଆଜ୍ଞା ଆପଣ ଯେମିତି ଔଷଧ ଦେଖିବେ, କୋ କମ୍ପାନୀ ବା କୋ କମ୍ବିନେସନ ହେଇଛି ଆପଣଙ୍କୁ ଦରକାର ନାହିଁ। ଆପଣଙ୍କୁ ଦରକାର ଔଷଧ ଖାଇଲେ ରୋଗ ମୁକ୍ତ ହେବେ କି ନାହିଁ, ଉପଶମ ମିଳିବେ କି ନାହିଁ। ସେମିତି ବୃଷ ରାଶି ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କର ମନୋବଳକୁ ସୁଦୃଢ଼ କରିବ। କୌଣସି ଲୋକର କଟୁ ସମାଲୋଚନାକୁ ଭ୍ରୂକ୍ଷେପ କରନ୍ତୁ ନାହିଁ। Those who are most pessimistic, they are most optimistic. Those who are most optimistic, they are most pessimistic. ଅର୍ଥ, ଯେଉଁମାନେ ବେଶୀ ଆସ୍ତିକ ସେମାନେ ବେଶୀ ନାସ୍ତିକ, ଯେଉଁମାନେ ବେଶୀ ନାସ୍ତିକ ସେମାନେ ବେଶୀ ଆସ୍ତିକ। ଘରେ ଲୁଚି ଲୁଚି ଭଗବାନଙ୍କୁ ପୂଜା କରୁଥିବେ, ବାହାରେ ଭଗବାନଙ୍କୁ ସମାଲୋଚନା କରୁଥିବେ। ଏମିତି ବିଭିନ୍ନ ପ୍ରକାର ଲୋକ ଆପଣ ଦେଖିବେ। କାହିଁକିନା ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ମୋ ସହିତ ଆପଣମାନେ ଏକମତ ହେବେ। କିନ୍ତୁ ତା ଉପରେ ବିଶ୍ୱାସ ଥାପିବା ବିନା ମନୁଷ୍ୟର ନାହିଁ ଅନ୍ୟ ଗତି। ଏଣୁ ବୃଷରାଶି ପାଇଁ ଯେଉଁ ନକ୍ଷତ୍ର ହଉନା କାହିଁକି, ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତ୍ୟେକ ଆଇକନ୍ ହେବେ, ଗୋଟେ ଆଦର୍ଶ ହେବେ। ଶିକ୍ଷା ବିଭାଗ ହଉ, ଅର୍ଥ ଲଗାଣକାରୀ ସଂସ୍ଥା ହଉ, ରାଜନୈତିକ ସଂଗଠନ ହଉ ବା ଆଇନ ବ୍ୟବସାୟ ହଉ, ଭେଷଜ ବ୍ୟବସାୟ ହଉ ବା କୌଣସି ପ୍ରକାର ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଲେ ମଧ୍ୟ ଆପଣଙ୍କ ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଦଶା ଅନ୍ତର ତ ଲାଗିଛି ଆଜ୍ଞା, ଜନ୍ମ ମୃତ୍ୟୁ ପରି ଲାଗିଛି, ତଥାପି ଆପଣ ମୃତ୍ୟୁ ପାଇଁ ଡରି ଯାଉଛନ୍ତି। ସିଏ ଯେକୌଣସି ହୁଅନ୍ତୁ, ଭୟଭୀତ କରିବା କରୋନା ଆଜ୍ଞା। ଆପଣ ଯେମିତି ଭୟଟା ସଂକ୍ରମିତ ହେଇଯାଇଛି, ରୋଗ ସଂକ୍ରମିତ ହେଇନି ଆଜ୍ଞା। ଆପଣ ଖାସିବେ, କଣ ଭୟଭୀତ ଆଜ୍ଞା? ଆଗ କାଳେ ଆପଣ ଭାବିବେ, ମନେ ପକେଇ ଦଉଛି, ଖାସିଲେ ଘରକୁ କୁଣିଆ ଆସିବ ବୋଲି କହୁଥିଲେ। ଏବେ ଖାସିଲେ ଆପଣ ଗୋଟେ ଦୂରତା ରକ୍ଷା କରୁଛନ୍ତି। ସବୁ ବିପରୀତ କଥା। କଣ ରୋଗ ହେଇଯିବ? ନାଇଁ ଆଜ୍ଞା, ଭୟଭୀତ କରାଯାଉଛି। ଆମେ ପାଠ ପଢିଥିଲୁ, ସଂସ୍କୃତ ପଣ୍ଡିତ ଜେଜେ, ଅଜା, ଗୋସାଇଁ ବାପା କହୁଥିଲେ ଯେ "United you stand, divided you fall." ସେଥିପାଇଁ ତ ୟୁଏସ୍ଏ ନାଁ ଦିଆହେଇଛି ୟୁନାଇଟେଡ ଷ୍ଟେଟ୍ ଅଫ ଇଣ୍ଡିଆ। ତେଣୁ ଡିଭାଇଡେଡ you ଫଲ୍ ତ କହୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଡିଭାଇଡେଡ you stand, ଦୂରତା ରକ୍ଷା କରିବେ, ଅନ୍ୟମାନଙ୍କ ସହିତ ମିଶିବେ ନାହିଁ। ପ୍ରବାଦ ଦେଖନ୍ତୁ ଆଜ୍ଞା। ତ ପ୍ରବାଦଟା ମୁଖ୍ୟ ନାହିଁ, ଆପଣଙ୍କ ଚିନ୍ତାଧାରା ଠିକ। ଏଣୁ ମିଥୁନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ନିଜକୁ ପ୍ରତିଷ୍ଠିତ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ଜନ୍ମ ବେଳକୁ ବୁଧ ମହାଦଶା। ତା ହିସାବ ନିକାଶ ପାଇଁ ଆଜ୍ଞା, ଆପଣ ତରକାରୀ ଖାଇବେ, ଟେଷ୍ଟ ଲାଗିଲା ନାହିଁ, କେତେ ଲଙ୍କା ପଡ଼ିଲା, କେତେ ଲୁଣ ପଡ଼ିଲା, ମସଲା ଜାଣିବାର କିଛି ଦରକାର ନାହିଁ ଆଜ୍ଞା। ଆପଣଙ୍କର ସୁସ୍ୱାଦୁ କଥା ପଡ଼ିଛି। ଯେହେତୁ କି କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଶନି ଯେ କଠୋର ପରିଶ୍ରମୀ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ନିଜ ଘରେ ଥିବା ଯୋଗୁଁ କମ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You became a centralizing point. ଭୟଭୀତ ହେବେନି, ଆଇସର ହବ ଆଜ୍ଞା। ଯିଏ ଆମେ ଆଖି ଦୃଷ୍ଟିଆ କଥା କହୁନାହାନ୍ତି, କାମ କଲେ ସମସ୍ତେ କହିବେ। ଆପଣ ଯେମିତି ବାହାରକୁ ଯିବେ, ଧଳା କାର୍ଟ ନେଇକି ମାର୍କେଟକୁ ଯିବେ, ବ୍ଲାକମେଲିଂ, କିଏ ଗାର ପକେଇଦବ, କିଏ କ'ଣ କିଛି ଲେଖିଦବ, ଡରୁଛନ୍ତି। ଡରିବାର କିଛି ନାହିଁ। ଆପଣଙ୍କର କପାଳ ଲେଖନ କେ କରିବ ଆନ, ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written in your forehead can robbed by anybody. କରୋନାରେ କ'ଣ ଡାକ୍ତର ମରିନାହାନ୍ତି? କରୋନାରେ କ'ଣ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ଦେହାନ୍ତ ହେଇନାହାନ୍ତି? ହେଇଛି ଆଜ୍ଞା। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଭଗବାନ। ଏଣୁ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନିଜର ସ୍ଥିତିକୁ ସୁଦୃଢ଼ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏକ ନମ୍ବର ପୃଥିବୀରେ ଆଜ୍ଞା, ଏକ ନମ୍ବର ସ୍ୱଚ୍ଛ, ନିର୍ମଳ, କର୍ତ୍ତବ୍ୟ ପରାୟଣ ସ୍ୱେଚ୍ଛାସେବୀ ସଂଗଠନ ରୋଟରୀ କ୍ଲବ। ଖାଲି ଆମର ଗଞ୍ଜାମ, ଓଡ଼ିଶା, ଭାରତ କଥା କହୁନି ଆଜ୍ଞା, 210ଟା ଦେଶରେ ଚାଲିଛି, 34,000ରୁ ଅଧିକ କ୍ଲବ ରହିଛି, 1 ପଏଣ୍ଟ ମିଲିୟନରୁ ଅଧିକ ରୋଟେରିଆନ। ଏଇ ଯୋଉ ଅବସ୍ଥା ବେଳେ ନିଜେ ନିଜ ପକେଟରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ, ଖାଲି ସେବା ମନୋବୃତ୍ତି ନେଇ। ଇଏ ଆଜ୍ଞା ଅଭିନୟ କରିବାର ନାହିଁ। ସେବାକୁ ଆକ୍ଷରିକ ଅର୍ଥ ଓଲଟେଇଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସିଏ ଆଇନର ଆଇନଜୀବୀ ହୁଅନ୍ତୁ, ଅଦାଲତର ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ଆରକ୍ଷୀ ବାହିନୀର କର୍ମକର୍ତ୍ତା ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ହୃଦୟର ଗଭୀରତମ ପ୍ରଦେଶରୁ ସେବା କରିବେ। ଯଦି ସେମାନଙ୍କର 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ହେଇଥିବ। ସୁଖର କଥା, ଓଡ଼ିଶାର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତ ବର୍ଷର ରାଶି ନକ୍ଷତ୍ର 8/4। ଏଣୁ ଏମାନଙ୍କ ପାଇଁ ଭଲ ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ, ଜୀବନ ଜୀବିକା ପ୍ରଶ୍ନବାଚୀ ହେଲେ ମଧ୍ୟ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ନୂତନ ପ୍ୟାକେଜ ଘୋଷଣା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବେ, ଖେଳକୁଦରେ ନିଜକୁ ନିୟୋଜିତ। ଆପଣ ପ୍ରଶ୍ନ କରୁଥିବେ, ଆଜ୍ଞା ଖେଳକୁଦ କୋଉଠୁ ଆସିଲା? ଆଜ୍ଞା ଚାଲିଛି, ଚାଲିବ, କାହିଁକି ଭୟଭୀତ? IPL ହବ, ବିଧାନସଭା ଲୋକସଭା ନିର୍ବାଚନ ହବ। ଏପରିକି ବିଧାନସଭା ଲୋକସଭାରେ ମଧ୍ୟ ଆମ ଲୋକ ପ୍ରତିନିଧି ମାନେ ଆମର ଦୁଃଖ ସୁଖକୁ ସମୀକ୍ଷା କରିବେ, କିନ୍ତୁ ଆଲ୍ଟରନେଟ୍ ଦିନେ ଛଡ଼ା ଦିନେ ଦୂରତା ରକ୍ଷା କରେ। କିଏ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା, ଆଇନ ଭିତରେ ଆମେ ସବୁ କରିପାରିବା। ମନ୍ଦିର କଥା ମୁଁ ଆପଣଙ୍କୁ କହିଥିଲି, ରଥଯାତ୍ରା ହବ, ହେଲା। ଅଗଷ୍ଟ 15 ପତାକା ଉତ୍ତୋଳନ ହେଲା। ବ୍ୟତିବ୍ୟସ୍ତ ହେଉଛନ୍ତି, ଧୀରେ ଧୀରେ ଦୂରତା ରକ୍ଷା କରି ପ୍ରତ୍ୟେକ ଦେବାଳୟରେ ଘଣ୍ଟି ବାଜିବ। ଆସୁଛି ଦୁର୍ଗା ପୂଜା, ଆସୁଛି କାର୍ତ୍ତିକ ମାସ, ଜଗନ୍ନାଥ ମନ୍ଦିର ଖୋଲି ଦିଆଯିବ। ଯୋଉମାନେ ହବିଷାସୀ ଅଛନ୍ତି ସେମାନେ ପୂଜା ଅର୍ଚ୍ଚନା କରିବାକୁ ସୁବିଧା ସୁଯୋଗ ମିଳିବ। ଠିକ ସେହିପରି ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ମଧ୍ୟ ଅଧ୍ୟୟନ କରାଯିବ। ଅନଲାଇନ ଆଜ୍ଞା, ଅଫଲାଇନ ଆପଣ କ୍ଲାସକୁ ଯିବେ, ପାଠ ପଢିବେ। ସିଂହ ରାଶି ଯଦି ହେଇଥିବ, ପ୍ରତିବନ୍ଧକ 10/5, 11/5, 12/5, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଏଇ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ, ସ୍ପର୍ଶକାତର ଅବସ୍ଥାରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ରବି ମହାଦଶା।
13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଆପଣଙ୍କର ମଙ୍ଗଳ ମହାଦଶା ରହିବ। ଚିତ୍ରା ନକ୍ଷତ୍ର ଯୋଗୁଁ ବ୍ୟତିବ୍ୟସ୍ତ ହେବେ ନାହିଁ, କିନ୍ତୁ ଖରାପ ଚାଲିଛି, ଭୟଭୀତ କରିବେନି, ସଚେତନ କରିଦେଉଛି। ସଚେତନ କରିବାର ଅର୍ଥ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ। ଯେହେତୁ କି ପ୍ରତ୍ୟେକ କ୍ଷେତ୍ରରେ କନ୍ୟା ପାଇଁ ଖରାପ ଥିଲା, ଅଛି, କିନ୍ତୁ ମୃତ୍ୟୁ ନାହିଁ, ଆରୋଗ୍ୟତା ପାଇବେ। କିନ୍ତୁ ପ୍ରଥମେ ଇନ୍ଦ୍ରଧନୁ ଦେଖିବି ଭାବିଲେ ଆପଣ ବର୍ଷାରେ ଭିଜିବାକୁ ପଡ଼ିବ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। କନ୍ୟା ରାଶି ପାଇଁ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଭୟଭୀତ ନ କରି ମୁଁ ଆପଣଙ୍କୁ ସଚେତନ ପଜିଟିଭ ସେନ୍ସ କହୁଛି। ଆପଣଙ୍କୁ କହିବାର ଅର୍ଥ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ, ମନ ଭାଙ୍ଗି ପଡ଼ିବ। ମୁଁ ନିଜକୁ ସେଇ ଜାଗାରେ ରଖିକି ଆପଣଙ୍କୁ କହୁଛି। ଠିକ ସେହିପରି ବିବାହ ପାଇଁ ତାରିଖ ଧାର୍ଯ୍ୟ ହବ, ନିର୍ବନ୍ଧ ତାରିଖ ଧାର୍ଯ୍ୟ ହବ, ମୁଦି ପିନ୍ଧାଯିବ, ବିବାହ ଭାଙ୍ଗିଯିବ, ମୁଦି ଫେରସ୍ତ ନେଇଯିବେ, କେତେ କଷ୍ଟ ଲାଗିବ। ଅନୁଭବ ସିନା ଜାଣେ ଅନୁଭବର ବେଦନା। ନିଆଁ କେମିତି ହାତରେ ଧରିଲେ ଜାଣିବ, ବରଫ କେମିତି ହାତରେ ଜାଣି। ଆର୍ଦ୍ରତା ଉଷ୍ମତା ହଉଛି ଭଗବାନଙ୍କର ସୃଷ୍ଟି। ଏଣୁ କନ୍ୟା ରାଶି ମାନେ ତରବର ହେବେ ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପ୍ରତ୍ୟେକ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ଉପଦେଷ୍ଟାଙ୍କର ମତାମତ ନେଇ ଯଦି କାର୍ଯ୍ୟକାରୀ କରନ୍ତି, ବିପଦମୁକ୍ତ ହେବା ସୁନିଶ୍ଚିତ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଇଏ ଗାଣିତିକ ହିସାବ ନିକାଶ ପାଇଁ ଆଜ୍ଞା। ମୋର କହିବାର ତ ଆପଣ ଆଜିକାଲି ସବୁଥିରେ ପ୍ରତିକାର ଆସିଲାଣି। ଡାଇବେଟିସ୍ ପାଇଁ ଲୋକେ ଡରିଲେଣି, ଛୋଟ ଛୁଆକୁ ବି ମଧୁମେହ ରୋଗ ଆଜ୍ଞା। Diabetes is not a disease. You ask to doctor, ଚିକିତ୍ସକ, diabetes not a disease, but it is a mother of diseases. ପ୍ରତ୍ୟେକ ରୋଗର ମା ଆଜ୍ଞା। ସେଠୁ ସବୁ ଜିନିଷ ଆରମ୍ଭ। ତଥାପି ଆପଣଙ୍କର where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last you get full satisfaction. Diabetes ପାଇଁ ଆପଣ ସୁଗାର ଫ୍ରି ବିସ୍କେଟ ମିଳିଲାଣି, ମିଠା ମିଳିଲାଣି, ଆପଣ କଣ୍ଟ୍ରୋଲ କରିବେ, କିନ୍ତୁ କରିପାରିବେ। କାହିଁକି ତୁଳା ରାଶି ହେଉଛି ତୁଳନାତ୍ମକ ନିଷ୍ପତ୍ତି ନେବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଲାଇବିଲିଟି ଆସେଟକୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶାନୁରୂପ ଲାଭ ନ ହୋଇପାରେ, କିନ୍ତୁ କ୍ଷତି ହେବ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହୁଥିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବାପା ମା, ପିତା ମାତା, ଶୁଭେଚ୍ଛୁ ବନ୍ଧୁବାନ୍ଧବ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ବି ସମ୍ପାଦନ ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା 16/8, 17/8, 18/8। 16/8 ଜନ୍ମ ବେଳକୁ ବୃହସ୍ପତି ମହାଦଶା ବିଶାଖା। 17/8 ଅନୁରାଧା ନକ୍ଷତ୍ର ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ ପାଇଁ କିନ୍ତୁ ଅତ୍ୟନ୍ତ ଶୁଭ, ପ୍ରଶଂସାର ପାତ୍ର ନାହିଁ ଆଜ୍ଞା। କିନ୍ତୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏପରି ସୃଷ୍ଟି ହେଇଥିବା ଭୁଲ ବୁଝାମଣାର ପୁନରୁଦ୍ଧାର ହେବ। ଯେହେତୁ କି ଆପଣ କ୍ଷଣକୋପି, ବିଛା ପରି ପ୍ରକୃତି ଆଜ୍ଞା। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଖରାପ ଦିନ ପଳେଇଲା, ଭଲ ଦିନ ଆସିଲା। ଏଣୁ ରାଜନୀତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ନିଜ ନିୟମତା ଶୃଙ୍ଖଳତା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଆପଣ ନାମକୁ ସୁପାରିଶ କରାଯିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କ, ମେଡିସିନ, ନର୍ସିଂ ହଉ, ହୋମ ଔଷଧ କ୍ରୟ ବିକ୍ରୟ କଥା କୁହନ୍ତୁ, ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନର ଇନଷ୍ଟିଟ୍ୟୁଟ କରିଛନ୍ତି, ଆପଣ ଭାବିବେ ଆଜ୍ଞା ସ୍କୁଲ ବନ୍ଦ, ସବୁ ଆରମ୍ଭ ହବ ଆଜ୍ଞା, ଆରମ୍ଭ ହେଇଗଲାଣି, ଆସ୍ତେ ଆସ୍ତେ ପୂର୍ଣ୍ଣଚ୍ଛେଦ ବି ପଡ଼ିବ। କାହିଁକି ମୁଁ ଆପଣଙ୍କୁ କହିଥିଲି 16 ସେପ୍ଟେମ୍ବର 2020ରେ ଆମେ କରୋନା ମୁକ୍ତ ହବା। ପ୍ରାମାଣିକ ତଥ୍ୟ, justice should not be done, justice should appear to be done. ଅଦାଲତ ଆଜ୍ଞା, ଓଡ଼ିଶାର ହାଇକୋର୍ଟ ନିଷ୍ପତ୍ତି କଲେ, ହୃଦୟଙ୍ଗମ କଲେ, ଏ ଯୋଉ ଅଦାଲତ ଅନଲାଇନ ଚାଲିଥିଲା, ସେଇ 16 ସେପ୍ଟେମ୍ବର 2020 ଆଜ୍ଞା, କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ଠାରୁ ନିମ୍ନ ଅଦାଲତ ଠାରୁ ଉଚ୍ଚ ଅଦାଲତ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବେ। ଆପଣଙ୍କ ଦୁଃଖ ସୁଖକୁ ଉପସ୍ଥାପନା କରିବେ, ଆଶାନୁରୂପ ଫଳ ମଧ୍ୟ ପାଇବେ, ଉଦ୍ୟମରେ ମଧ୍ୟ ସଫଳତା ମିଳିବ। ଆସ୍ତେ ଆସ୍ତେ ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇବେ। ବିଛାତି ଚାଲିଲାଣି, ତୁଳସୀ ଆସିଛି। ଏଣୁ ବିଛା ରାଶି ଯେଉଁ ନକ୍ଷତ୍ର ହଉ, 16/8, 17/8, 18/8, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ନୂତନ ଗୃହ ଆପଣଙ୍କ ପ୍ରତିଷ୍ଠା କରି ଗୃହ ପ୍ରବେଶ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, କ୍ଷମା କରିବେ, କାହିଁକିନା ଅତ୍ୟନ୍ତ ଅଶୁଭ ସମୟ ସମସ୍ତଙ୍କ ଭିତରେ ରହିବେ। 100ରୁ 100 ମାର୍କ କୋଉଠି ଆସିବ? କୋଉ ପାଠରେ ବି ନାହିଁ ଆଜ୍ଞା। ଆପଣ ପଦାର୍ଥ ବିଜ୍ଞାନ ଦେଖନ୍ତୁ, ଫିଜିକ୍ସ ପଚାରନ୍ତୁ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷଙ୍କୁ, is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। ରସାୟନିକ କେମିଷ୍ଟ୍ରି ବି ପଚାରନ୍ତୁ, ସେଇ ଇକ୍ୱିଭାଲେଣ୍ଟ ଟୁ। ଆପଣ ଗଣିତ କଥା କୁହନ୍ତୁ, ସମସ୍ୟାକୁ ସମାଧାନ ପାଇଁ ମନେକର ଏକ୍ସ, 100ରୁ 100 ନାହିଁ ଆଜ୍ଞା, କେବଳ ଭଗବାନଙ୍କୁ ଛାଡ଼ିଦେଲେ। ଯେହେତୁ କି ଧନୁରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ନିଜର ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ଇତସ୍ତତ କରିଦେବେ। ଆଶା ଆଶଙ୍କାରେ ପରିଣତ ହେବ, ଶାରୀରିକ ଅସୁସ୍ଥତା ହେବ। ଖାସିଲେ, ଛିଙ୍କିଲେ, ଜ୍ୱର ହେଲେ ଡରିବେ ନାହିଁ କରୋନା ବୋଲି। ଇଏ ଗୋଟେ ସିମ୍ପଟମ ଆଜ୍ଞା। କେତେ ଥର ଆସିଛି, କେତେ ଥର ଆସିଛି। ଜନ୍ମ ଆଉ ମୃତ୍ୟୁ ଦୁଇ ଦିନ ମନୁଷ୍ୟର ଅତିଥି। ଅଜଣା ତିଥିରେ 9 ମାସ ଆଗରୁ ଆମେ ଆସିବାର ଜାଣୁଛେ, ଅଜଣା ତିଥିରେ ଚାଲିବା କିନ୍ତୁ 9 ସେକେଣ୍ଡ ପୂର୍ବରୁ ଜାଣିବା ନାହିଁ। ଏଣୁ ଅଜଣା ତିଥିରେ ଆସିବା ଠାରୁ ଅଜଣା ତିଥିରେ ଗଲା ପର୍ଯ୍ୟନ୍ତ ଯୋଉ ଗ୍ୟାପ୍ ରହିଲା, ସିଏ ହେଲା ମଞ୍ଚ, ରଙ୍ଗମଞ୍ଚ, ଅଭିନୟ କରିବାକୁ ପଡ଼ିବ। ଏଣୁ ଧନୁରାଶି 19/9, 20/9, 21/9 ପାଇଁ ସତର୍କତା ଅବଲମ୍ବନ କରିବେ। ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ସୁସ୍ଥତା ମିଳିବ ନାହିଁ। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯିବା ମକର, କୁମ୍ଭ, ମୀନ, ଏଇ ତିନୋଟି ରାଶି ଯେଉଁ ନକ୍ଷତ୍ର ହଉନା କାହିଁକି, ଆଶା ଠାରୁ ଅଧିକ ଶୁଭ ଫଳ ମିଳିବ। 21/10 ମକର, 22/10 ମକର, 23/10 ମକର। ଅତ୍ୟନ୍ତ ଚତୁର, ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦନ କରି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ନୈତିକ, ଭୌତିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ବା ଜାତୀୟ ସ୍ତରର ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11, 24/11, 25/11, ଧନିଷ୍ଠା କୁମ୍ଭ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ଶତଭିଷା କୁମ୍ଭ 24/11 ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ଆଉ ମକର ରାଶି ପାଇଁ ସାଢ଼େ ସାତି ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଚ୍ୟାଲେଞ୍ଜ ଦେଇ କହିବି, ମୋର ସୀମିତ ଜ୍ଞାନ ଭିତରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବିଜନେସ୍ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ ପଞ୍ଜୀକରଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ରହିଲା ମୀନ ରାଶି, 25/11, 26/11, 27/12, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ବିଦାୟ ନେବି। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ସର୍ତ୍ତ ରଖିବି।
ଆଜିକାଲି ତ ସରକାରୀ ଚାକିରି ବି ହେଇଗଲାଣି କଣ୍ଟ୍ରାକ୍ଟ ବେସିସରେ। ଗୋଟିଏ ସର୍ତ୍ତରେ ଆପଣମାନଙ୍କ ଠାରୁ ବିଦାୟ ନେବି। ସର୍ତ୍ତ ହେଲା, ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।